ଟ୍ରେନ୍ ପ୍ଲାଟଫର୍ମରେ କାର୍। ଏହା କୌଣସି ଫିଲ୍ମ ନୁହେଁ କି ଷ୍ଟଣ୍ଟ ସିନ୍ ନୁହେଁ। ପ୍ଲାଟଫର୍ମ ଭିତରକୁ ପଶି ଆସିଛି ଏକ କାର୍। ଏ ଘଟଣାଟି ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର। କାର୍ର କିଛି କିଛି ଅଂଶ ପ୍ଲାଟଫର୍ମରେ ରହିଥିବା ବେଳେ କିଛି ଅଂଶ ବାହାରକୁ ଅଛି। ଟ୍ରେନ୍ ଟ୍ରାକ୍ ଆଡ଼କୁ ଝୁଲିକି ରହିଛି କାର୍ଟି। ସେଠାରେ ଥିବା ଲୋକେ କିଛି ବୁଝିବା ପୂର୍ବରୁ କାର୍ ଭିତରୁ ବାହାରିଥିଲେ ଦୁଇ ଜଣ ଯୁବକ ଯୁବତୀ। ସେମାନଙ୍କ ବିରୋଧରେ ଆରପିଏଫ୍ ଏକ ମାମଲା ରୁଜୁ କରିଛି। ଏହି ଘଟଣା ହେଉଛି ଗତ 1 ତାରିଖର। ରେଲୱେ ଷ୍ଟେସନ ପଛ ଗେଟ୍ ଖୋଲା ଥିବା ବେଳେ ସେହି ପଟରୁ କାର୍ଟି ପ୍ଲାଟଫର୍ମକୁ ପଶି ଆସିଥିଲା। କାର୍ ଯେଉଁ ଅବସ୍ଥାରେ ଥିଲା, ଆଉ ଟିକେ ହୋଇଥିଲେ ପୁରା ରେଳ ଧାରଣା ଉପରକୁ ଆସିଥାନ୍ତା। ପୋଲିସ ତନାଘନା କରିବା ପରେ କାର୍ରୁ ମିଳିଥିଲା ମଦ ବୋତଲ। ଇଏ ସେଇ ସମୟର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ରାତି ସମୟର ଇଏ ଭିଜୁଆଲ ଏବଂ ଇଏ କାର୍ର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। କିଛି ଅଂଶ ଟ୍ରାକ୍ରେ ଏବଂ କିଛି ଅଂଶ ପ୍ଲାଟଫର୍ମରେ ରହିଛି ଏବଂ ଯୁବକ ଯୁବତୀ କାରରୁ ବାହାରୁଥିବାର ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ସେଠାରୁ ମଦ ବୋତଲ ମଧ୍ୟ ମିଳିଛି। ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ଏ ବାବଦରେ ତନାଘନା ଜାରି ରଖିଛି ଏବଂ ୟାକୁ ନେଇ ରେଲୱେ ଷ୍ଟେସନର ସୁରକ୍ଷା ଉପରେ ପ୍ରଶ୍ନ ଯେ ଷ୍ଟେସନ ଭିତରେ ଇଏ କେମିତି ରହିଲା କାରଟି ଏବଂ କେମିତି ପ୍ଲାଟଫର୍ମକୁ ପଶି ଆସିଲା କାରଟି ଏବଂ କାହିଁକି ଆସିଲା, କେଉଁ ପରିସ୍ଥିତିରେ ଆସିଲା, ଇଏ ବଡ଼ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ରେଲୱେ ଷ୍ଟେସନର ଏବଂ ୟାକୁ ନେଇ ମାମଲା ରୁଜୁ ହୋଇଛି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଟିକେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ ଯେ ଯଦି ଟ୍ରେନ୍ ଆସିଥାନ୍ତା ଏଇ ଟ୍ରାକ୍ରେ, ଏଇ କାର୍ ସେଠାରେ ଉପସ୍ଥିତ ଥିବାବେଳେ, ତାହେଲେ କ'ଣ ଅବସ୍ଥା ହୋଇଥାନ୍ତା? କାହିଁକିନା ପ୍ଲାଟଫର୍ମରୁ ଅଧା ଝୁଲିକି ରହିଛି କାର୍ଟି ଏବଂ ଆଉ ଅଧା କାର୍ର ଅଂଶ ପ୍ଲାଟଫର୍ମ ଉପରେ ରହିଛି ଏବଂ ଅଧା ଟ୍ରାକ୍ ଯେଉଁଠି ରହିଛି ସେଠାରେ ରହିଛି ଏବଂ ଯୁବକ ଯୁବତୀ ସେଠାରୁ ବାହାରୁଛନ୍ତି। କିନ୍ତୁ କେମିତି ପ୍ଲାଟଫର୍ମ ଭିତରକୁ ଏ କାର୍ଟି ଆସିଲା, ତାହା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ଏବଂ ଯଦି ସେଇ ସମୟରେ ଟ୍ରେନ୍ଟି ଆସିଥାନ୍ତା, ତାହେଲେ କ'ଣ ଯେ ଅବସ୍ଥା ହୋଇଥାନ୍ତା, ତାହା ଆପଣ ଅନୁମାନ କରିପାରୁଥିବେ। ଏ ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମର ଦୃଶ୍ୟ ଏବଂ କାର୍ଟି ମଧ୍ୟ ଅନ୍ ଅଛି, ଆପଣ ଦେଖିପାରୁଥିବେ କାର୍ଟି ଷ୍ଟାର୍ଟରେ ଅଛି, ଲାଇଟ୍ ଜଳୁଛି ଏବଂ ଏଭଳି ଏକ ଅବସ୍ଥାରେ ଇଏ ଭିଡିଓ କଏଦ ହୋଇଛି ଏବଂ ଲୋକମାନେ ପାଟି ମଧ୍ୟ କରୁଛନ୍ତି, କହୁଛନ୍ତି ମଧ୍ୟ ଯେ କାରର ଷ୍ଟାର୍ଟ ବନ୍ଦ କରନ୍ତୁ ଏବଂ ଯୁବତୀ ଜଣକ ମଧ୍ୟ ଆଗ ସିଟ୍ରେ ବସିଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ବଡ଼ ପ୍ରଶ୍ନ ଏଠାରେ ଉଠୁଛି ଯେ କିଭଳି ଭାବରେ ଏ ପ୍ଲାଟଫର୍ମକୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଇଏ କାରଟି ପଶି ଆସିଲା ଏବଂ ରେଳ ଧାରଣା ଉପରକୁ ଏ କାରଟି ଅଧା ଝୁଲିକି ରହିଛି ଏବଂ କାର୍ ଷ୍ଟାର୍ଟରେ ରହିଛି। ଲୋକେ, ସେଠାରେ ଉପସ୍ଥିତ ଥିବା ଲୋକେ କହୁଛନ୍ତି ଯେ କାରର ଷ୍ଟାର୍ଟକୁ ବନ୍ଦ କରିବା ପାଇଁ ଏବଂ ଯୁବକ ଯୁବତୀ କାର୍ ଭିତରୁ ବାହାରୁଛନ୍ତି। ଇଏ ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ଯେ ରେଲୱେ ଷ୍ଟେସନରେ ଇଏ କ'ଣ ଚାଲିଛି, କାର୍ ଏଠାରେ କେଉଁଠାରୁ ଆସିଲା ଏବଂ ଯଦି ଟ୍ରେନ୍ ସେଇ ଟ୍ରାକ୍ ଦେଇ ଯାଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା, ତାହା ସହଜରେ ଅନୁମାନ କରି ହେଉଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମ ସହ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଆଲୋକ, ଇଏ କେବେର ଘଟଣା ଏବଂ ଇଏ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ଲାଟଫର୍ମ ଭିତରକୁ ଏ କାରଟି କେମିତି ଆସିଲା ଏବଂ କାହିଁକି ଏମାନେ ଏଠିକି ଆସିଥିଲେ?
ନିହାତି ଭାବରେ ଆପଣ ଦେଖିବେ କି ଏଟା କୌଣସି ଫିଲ୍ମର ସୁଟିଂ ନୁହେଁ କି କୌଣସି ଷ୍ଟଣ୍ଟ ନୁହେଁ, ଏଟା ଗୋଟେ ବାସ୍ତବ ଘଟଣାଟି ଘଟିଛି ଏବଂ ଏଟା କୌଣସି ଉପାନ୍ତ ବା କୌଣସି ବଡ଼ ସହରର ନୁହେଁ, ଏଟା ରାଜଧାନୀ ଭୁବନେଶ୍ୱର ପ୍ଲାଟଫର୍ମରେ ଦେଖିବାକୁ ମିଳିଛି। ଏ ଘଟଣାଟି ଗତ 31 ବିଳମ୍ବିତ ରାତି ଏବଂ 1 ତାରିଖ ଭୋରରେ ହିଁ ଦେଖିବାକୁ ମିଳିଛି, ଯେଉଁଠି ପ୍ଲାଟଫର୍ମ ଭିତରେ ମାନେ ଟ୍ରେନ୍ ପ୍ଲାଟଫର୍ମ ଭିତରକୁ କାରଟି ପଶି ଆସିଛି ଏବଂ ଏ କାର୍ ଭିତରେ କାରଟି କେମିତି ଆସିଲା ଏବଂ କୋଉ ପରିସ୍ଥିତିରେ ଆସିଲା ତାକୁ ଖୋଲତାଡ଼ କରିବା ପୂର୍ବରୁ କାର୍ ଭିତରୁ ଦୁଇ ଜଣେ ଯୁବକ ଏବଂ ଆଉ ଜଣେ ଯୁବତୀ ମଧ୍ୟ ବାହାରୁଛନ୍ତି। ତେବେ ବଡ଼ କଥା ହେଉଛି କି ଏ କାର୍ ପଶିଲା କେମିତି ପ୍ଲାଟଫର୍ମକୁ? ଏତେ ସୁରକ୍ଷା ଥିବାବେଳେ ପ୍ଲାଟଫର୍ମ ଭିତରକୁ କାରଟି ପଶି ଆସିବା ସେଇଟା ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିଛି। ଗୋଟେ ଏକ ଆରପିଏଫ୍ର ସୁରକ୍ଷା ବ୍ୟବସ୍ଥା କ'ଣ ରଖିଛି, ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କ'ଣ ରଖିଛି, ତାକୁ ପଦାକୁ ଆଣିଛି। ଏବଂ ଆଉ ଗୋଟେ କଥା ହେଲା, କିଛି ବି ଅଘଟଣ ଘଟି ପାରିଥାନ୍ତା। ଆପଣ ଦେଖିବେ କାରଟି ଯେତେବେଳେ ପ୍ଲାଟଫର୍ମରୁ ଆସିଛି ସେତେବେଳେ ଝୁଲନ୍ତା ଅବସ୍ଥାରେ ପ୍ଲାଟଫର୍ମ ନମ୍ବର 1ରେ ରଖିଛି। ମାନେ ସାମାନ୍ୟ ଭୁଲଚୁକ ହେଇଥିଲେ ବି ହୁଏତ ସେ ଟ୍ରେନ୍ ଟ୍ରାକକୁ ଯାଇପାରିଥାନ୍ତା ଅଥବା ଟ୍ରେନ୍ ଯଦି ଆସିଥାନ୍ତା କିଛି ଅଘଟଣ ବି ଘଟି ପାରିଥାନ୍ତା। ତେଣୁ କେମିତି କାରଟି ଆସିଲା ତାକୁ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଥିଲା ଏବଂ ଖୋଲତାଡ଼ ପରେ ଜଣାପଡ଼ିଥିଲା କି କାରଟି ରେଲୱେ ଷ୍ଟେସନର ମାଛ ଗେଟ୍ ଯୋଉଟା ଖୋଲା ରଖିଥିଲା ସେଇ ଗେଟ୍ ଦେଇ ଭିତରକୁ ପଶିଛି। ବୋଧ ହୁଏ ଏମାନଙ୍କ ଗାଡ଼ି ଭିତରୁ ଯେହେତୁ କିଛି ମାନେ ମଦ ବୋତଲ ମିଳିଛି, ତେଣୁ ସେବନ କରିଥିଲେ କି ନାହିଁ ତାହା ଜଣାପଡ଼ିନି। କିନ୍ତୁ କେମିତି ଯୋଉ ପ୍ଲାଟଫର୍ମ ଗେଟ୍, ମାଛ ଗେଟ୍ ଦେଇ କାରଟି ପଶିକି ସିଧାସଳଖ 1 ନମ୍ବର ପ୍ଲାଟଫର୍ମକୁ ଆସିଥିଲା ଏବଂ ତାପରେ ମାନେ ଗୋଟେ ଭାରସାମ୍ୟ ହରାଇଲା ଭଳି କାରଟି ଝୁଲନ୍ତା ଅବସ୍ଥାରେ ରଖିଥିଲା। ତେଣୁ ଆପଣ ଦେଖୁଛନ୍ତି ଏଇ ଯୋଉ ଭିଜୁଆଲଟି, ଏ ଭିଜୁଆଲ ସ୍ପଷ୍ଟ କରୁଛି କି କାର୍ କେମିତି ପ୍ଲାଟଫର୍ମ ଭିତରକୁ ପଶି ଆସିଛି ଆଉ ପ୍ଲାଟଫର୍ମ ଭିତରେ ର ସୁରକ୍ଷାକୁ କେମିତି ସାମ୍ନାକୁ ଆଣିଛି।
ଭାଇ, ଷ୍ଟାର୍ଟ ବନ୍ଦ କର। ଟେକା ହବ ହବ, ନହେଲେ ଅସୁବିଧା ହବ।
କଥା ହଉଛି ଏବେ ଆରପିଏଫ ଅଧିକାରୀ ଏମାନେ ଏଇ କାରଟିକୁ ତ କ୍ରେନ୍ ଜରିଆରେ ଉଠାଇଲେ ଏବଂ ସେଥିପାଇଁ ଅନେକ ପରିଶ୍ରମ କରିବାକୁ ତ ପଡ଼ିଲା, ଏବଂ କିନ୍ତୁ ଯେଉଁମାନେ କାର୍ ଭିତରକୁ ନେଇ ପ୍ଲାଟଫର୍ମ ଭିତରକୁ ପଶି ଆସିଥିଲେ ସେଇମାନଙ୍କ ନାଁରେ ମାମଲା ରୁଜୁ କରିଥିଲା ଏବଂ କେବଳ କାର୍ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ଭାଇ, ଷ୍ଟାର୍ଟ ବନ୍ଦ କରୁନ।
ଏତଦ୍ ବ୍ୟତୀତ ଏମାନଙ୍କୁ ପୁଲିସ ପଚରା ଉଚରା କରି ଛାଡ଼ିଛି। କିନ୍ତୁ କଥା ହେଉଛି, ବଡ଼ କଥା ହେଉଛି କାରଟି କେମିତି ପଶିଲା ପ୍ଲାଟଫର୍ମରେ ଏବଂ ପ୍ଲାଟଫର୍ମର ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା ଏବଂ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱର ଷ୍ଟେସନର ସୁରକ୍ଷା।
ଏ କାରଟି କେମିତି ପଶିଲା ପ୍ଲାଟଫର୍ମ ଭିତରେ, ସୁରକ୍ଷା ଉପରେ ତ ପ୍ରଶ୍ନ ଉଠୁଛି ଆଲୋକ, କିନ୍ତୁ ୟାକୁ ନେଇ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଭାଇ, ଷ୍ଟାର୍ଟ ବନ୍ଦ କର। ଟେକା ହବ ହବ।
ନିହାତି ଭାବରେ ଆମେ ଏ ବାବଦରେ ଆରପିଏଫ ର ଯେଉଁମାନେ ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲୁ, ଏପରିକି ତାଙ୍କ ଯୋଉ ଜିଆରପି ର ଅଧିକାରୀଙ୍କୁ ମଧ୍ୟ ପଚାରିଥିଲୁ।
ଷ୍ଟାର୍ଟ ବନ୍ଦ କର।
ତାଙ୍କର କହିବା କଥା କି ଗୋଟେ ବଡ଼ ଧରଣର ତ୍ରୁଟି ଏଇଟା ରହିଛି।
ଭାଇ, ଷ୍ଟାର୍ଟ ବନ୍ଦ କର।
ଯଦିଓ ସେମାନେ ନିଶାସକ୍ତ ଥିଲେ ବୋଲି ମାନେ ଆରପିଏଫ ଏବଂ ଜିଆରପି କହୁଛନ୍ତି, କିନ୍ତୁ ଏଇଟା ପୁଲିସ ଯୋଉ ଆରପିଏଫ ଏବଂ ଜିଆରପି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କର ତ୍ରୁଟିକୁ ଜଳ ଜଳ କରି ସାମ୍ନାକୁ ଆଣୁଛି ଏବଂ ଷ୍ଟେସନର ସୁରକ୍ଷାକୁ ବ୍ୟବସ୍ଥା କ'ଣ ତାହା ମଧ୍ୟ ପଦାରେ ପକାଉଛି। ତେଣୁ କାରଟି ପ୍ଲାଟଫର୍ମ ଭିତରକୁ ପଶିବା ଯଦିଓ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, କିନ୍ତୁ ଏଇ ଘଟଣା ଯେ ସୁରକ୍ଷା ଏବଂ ଅନ୍ୟ ଦିଗକୁ ମଧ୍ୟ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣୁଛି। ତେଣୁ ଏବେ
ନିଶ୍ଚିତ ଭାବରେ ଆଲୋକ, ଆପଣ ଯାହା କହୁଛନ୍ତି ଯେ ଇଏ ରେଲୱେ ଷ୍ଟେସନର ସୁରକ୍ଷା ଉପରେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ମାଛ ଗେଟ୍ ଖୋଲା ଥିଲା ଏବଂ ସେଇ ଗେଟ୍ ଦେଇ ହିଁ ଏ କାରଟି ଭିତରକୁ ଆସିଲା, କିନ୍ତୁ କେହି କେମିତି ଜାଣିପାରିଲେନି ଏବଂ ଷ୍ଟେସନରେ ସୁରକ୍ଷା ରହୁଛି ନା ନାହିଁ ଯେତିକି ରହିବା କଥା, ଏବଂ ଇଏ ଯୋଉ କାରଟି ଇଏ କେମିତି ଆସିଲା, ଯୁବକ ଯୁବତୀ ସେଥିରୁ ବାହାରୁଛନ୍ତି ଏବଂ ମଦ ବୋତଲ ମଧ୍ୟ ମିଳୁଛି, ସେମାନେ ମଦ୍ୟପାନ କରିଥିଲେ କି ଏବଂ ନିଶାସକ୍ତ ଅବସ୍ଥାରେ ସେମାନେ ଆସିଯାଇଥିଲେ କି ଏହି ପ୍ଲାଟଫର୍ମ ଭିତରକୁ, ୟାକୁ ନେଇ ତ ତନାଘନା ଚାଲିଛି।
ଭାଇ, ଷ୍ଟାର୍ଟ ବନ୍ଦ।
ହୁଏତ ପରବର୍ତ୍ତୀ ସମୟରେ ତାହା ବି ସ୍ପଷ୍ଟ ହୋଇପାରେ, କିନ୍ତୁ ଇଏ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କାରଟି ପ୍ଲାଟଫର୍ମ ନମ୍ବର 1ରେ ରହିଛି ଏବଂ ଅଧା ଧାରଣା ଉପରେ ଝୁଲିକି ରହିଛି, ଅଧା ପ୍ଲାଟଫର୍ମରେ ରହିଛି କାରଟି ଏବଂ ଷ୍ଟାର୍ଟରେ ମଧ୍ୟ ରହିଥିଲା।
ଭାଇ, ଷ୍ଟାର୍ଟ ବନ୍ଦ କର।
ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି ସେଠାରେ ଯେଉଁମାନେ ରହିଥିଲେ ଷ୍ଟେସନରେ ପ୍ଲାଟଫର୍ମରେ ଯେ ଷ୍ଟାର୍ଟ ବନ୍ଦ କରନ୍ତୁ, ଏବଂ ଜଣେ ଯୁବତୀ ବାହାରୁଛନ୍ତି, ଯୁବକ ସେଠାରୁ ବାହାରୁଛନ୍ତି। ଶୁଣିନିଅନ୍ତୁ କଣ ଥିଲା ପୁରା ଘଟଣା, ଭିଡିଓଟି ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ।
ଭାଇ, ଷ୍ଟାର୍ଟ ବନ୍ଦ କର। ଏପଟୁ ଟେକା ହବ ହବ, ନହେଲେ ଅସୁବିଧା ହବ। ଷ୍ଟାର୍ଟ ବନ୍ଦ କର। ବାପରେ ବାପ, ଷ୍ଟାର୍ଟ ବନ୍ଦ କର। ଭାଇ, ଷ୍ଟାର୍ଟ ବନ୍ଦ କରୁନ।
ଇଏ ଭିଡିଓଟି ଆପଣମାନେ ଦେଖୁଥିଲେ ଏବଂ ଷ୍ଟାର୍ଟ ବନ୍ଦ କରିବା ପାଇଁ ବାରମ୍ବାର ଜଣେ ଯୁବକ କହୁଛନ୍ତି ଆଲୋକ, କିନ୍ତୁ ଷ୍ଟାର୍ଟ ବନ୍ଦ ହେଉନାହିଁ। ବାରମ୍ବାର ଜଣେ ଯୁବକ କହୁଛନ୍ତି ଏବଂ ସେ ରାଗି ମଧ୍ୟ ଯାଉଛନ୍ତି, ଷ୍ଟାର୍ଟ ଭାଇ ବନ୍ଦ କରନ୍ତୁ। ଏବଂ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ପ୍ଲାଟଫର୍ମ ଭିତରକୁ ଚାଲି ଆସିଲା ପରେ ବି ଯେତେବେଳେ ଗାଡିଟି ଅଧା ଝୁଲିକି ରହିଛି ତଥାପି ବି ଷ୍ଟାର୍ଟ ବନ୍ଦ କରୁନାହାନ୍ତି ଯୁବକ ଜଣକ। ତ ଇଏ ମଦ୍ୟପାନ କରିଥିଲେ କି ଏବଂ ନିଶାସକ୍ତ ଅବସ୍ଥାରେ ଗୋଟେ ମୌଜ ମଜଲିସ କରିବା ଇଚ୍ଛାରେ ଏମାନେ ଚାଲି ଆସିଥିଲେ କି ପ୍ଲାଟଫର୍ମ ଭିତରକୁ?
ନିହାତି ଭାବରେ ତ କାର୍ ପ୍ଲାଟଫର୍ମ ଭିତରକୁ ପଶି ଆସିବା ନିହାତି ଭାବରେ ଘଟଣାଟି ପୁରା ଆଶ୍ଚର୍ଯ୍ୟଜନକ ଥିଲେ ବି ଘଟଣାଟି ଘଟିଛି ଏବଂ 31 ତାରିଖ ବିଳମ୍ବିତ ରାତି ଏବଂ ଭୋର 1 ତାରିଖ ଭୋର ଏହି ଘଟଣାଟି ଘଟିଛି। ତେବେ କାରକୁ ସେଠୁ କାଢ଼ିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥିଲା ଏବଂ କ୍ରେନ୍ ଜରିଆରେ କାରକୁ କଢ଼ାଯାଇଥିଲା।
ଭାଇ, ଷ୍ଟାର୍ଟ ବନ୍ଦ କର।
କଥା ହେଉଛି କାରରେ ମଦ ବୋତଲ ମିଳିବା, କାରରେ ଯୁବକ ଏବଂ ଯୁବତୀ ସେଥିରୁ ବାହାରିବା ଏବଂ ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଏ କାର୍ ଭିତରେ ଏକାଠି ବୁଲିବା ଏବଂ ପ୍ଲାଟଫର୍ମ ଅଞ୍ଚଳ ଏରିଆ ଭିତରେ ସେମାନେ ମାନେ ରହିବା, ଏଇଟା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ କାର୍ ଭିତରକୁ ପଶିଯିବା।
ଭାଇ, ଷ୍ଟାର୍ଟ ବନ୍ଦ କରୁନ।
ତେଣୁ ପୋଲିସ ଜିଆରପି ଆର ଏବଂ ଆରପିଏଫ ଆର ଖୋଲତାଡ଼ କରିଛି ଏବଂ ଯେଉଁ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, କାରଣ ପଛପଟ ଯେଉଁ ଗେଟ୍ ରଖିଛି, ମାଛ ଗେଟ୍ ରଖିଛି, ସେ ଗେଟ୍ ସବୁବେଳେ ବନ୍ଦ ରହିବା କଥା। ତେଣୁ ଏ ଗେଟ୍ ଯେହେତୁ ବନ୍ଦ ନଥିଲା, ଖୋଲା ଥିଲା କି କୋଉ ଅବସ୍ଥାରେ ଥିଲା ଯୋଉଥିପାଇଁ ଏମାନେ ପଶିଲେ ଏବଂ ସେଇଟା ତାର ଖୋଲତାଡ଼ ହେଉଛି। ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନେ କିଛି ତ୍ରୁଟି କରିଛନ୍ତି ଯୋଉଥିପାଇଁ ଏତେ ବଡ଼ ଅଘଟଣଟେ ଘଟିବାକୁ ଗଲା, ସେଟା ମଧ୍ୟ ସେମାନଙ୍କର ଇନକ୍ୱାରି ମଧ୍ୟ ହେଉଛି। ଏବଂ ଏଇ ଯୋଉ ଦୁଇ ଜଣ ଯୁବତୀ ଧରା ପଡ଼ିଥିଲେ, କୁହାଯାଉଛି କି ଏମାନେ ଭୁବନେଶ୍ୱର ଅଞ୍ଚଳର ଲୋକ ଏବଂ ସେମାନେ ଷ୍ଟୁଡେଣ୍ଟ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏମାନେ ପୁଲିସ ଯଦିଓ ଜିଆରପି ବା ଆରପିଏଫ କୌଣସି ଆକ୍ସନ ଯଦିଓ ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫଦାରୀ ବା ସେମିତି କୌଣସି ଆକ୍ସନ ଯଦିଓ ନେଇନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି, ପଚରାଉଚରା କରିଛି, ପ୍ରସିକ୍ୟୁଟ ତାଙ୍କ ବିରୁଦ୍ଧରେ ଏତଲା କରାଯାଇଛି।
ତ ତଦନ୍ତ ୟାକୁ ନେଇ ଜାରି ରହିଛି ରେଲୱେ ପକ୍ଷରୁ ଏବଂ ଇଏ ପ୍ଲାଟଫର୍ମର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ନା କିଛି ବଡ଼ ଅଘଟଣ ବି ଘଟି ପାରିଥାନ୍ତା, ଲୋକଙ୍କର ଜୀବନହାନି ବି ହୋଇପାରିଥାନ୍ତା।
ଏବଂ ଏବେ ବଡ଼ କଥା ହେଉଛି।
ଯଦି ଟ୍ରେନ୍ଟି ସେପଟେ ଆସିଥାନ୍ତା ତାହେଲେ ଆପଣ ଅନୁମାନ କରନ୍ତୁ ଯେ କ'ଣ ସ୍ଥିତି ହୋଇଥାନ୍ତା ଏବଂ କିଭଳି ଭାବରେ ଏ ପୁରା ଘଟଣା ଘଟିଛି ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଇଲୁ ଏବଂ ୟାକୁ ନେଇ ତଦନ୍ତ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ଜାରି ରହିଛି। ହୁଏତ ଆଗକୁ ଆଉ କିଛି ଅପଡେଟ୍ ବି ୟାକୁ ନେଇ ଆସିପାରେ। ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।